ଫାଇଭ୍_ଟି_ଅଧ୍ୟକ୍ଷଙ୍କୁ ତୁରନ୍ତ ପଦରୁ ବହିଷ୍କାର କରିବା ପାଇଁ ଦାବି କଲା ଭାରତୀୟ ଜନତା ପାର୍ଟି ବିଜେପି। ସିଏମଓ ୱେବସାଇଟ ଅଫିସର ଲିଷ୍ଟରେ ଏକ ନମ୍ବର ତାଲିକାରେ ଅଛନ୍ତି ଭି.କେ. ପାଣ୍ଡିଆନ। ପାଣ୍ଡିଆନ ସବୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଛନ୍ତି ଏବଂ ଦଳ ପରିଚାଳନା କରୁଛନ୍ତି। ଭି.କେ. ପାଣ୍ଡିଆନ ନେତା ନା ଅଫିସର ବୋଲି ପ୍ରଶ୍ନ କଲା ବିଜେପି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଅଫିସର ଲିଷ୍ଟରେ ବିଜେଡି ନେତା ପାଣ୍ଡିଆନ ରହିପାରିବେ କି?
ଯୋଉ କଥା ଗୁଡ଼ିକ ଡାଇରେକ୍ଟଲି ଫିଲ୍ଡରୁ ଆସୁଛି କମ୍ପ୍ଲେନ୍ ହେଇଛି।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସର ଟିକେଟ୍ ବାଣ୍ଟିବା କିମ୍ବା ଦଳୀୟ ସଭାରେ ଭାଷଣ ଦେବା କେବେ ଦେଖାଯାଏ ନାହିଁ।
ବେଳେ ନିର୍ବାଚନ ବିଜୁ ଜନତା ଦଳ ନେତା କମ ଲଢୁଛନ୍ତି, ଅଫିସର ମାନେ ବେଶୀ ଲଢୁଛନ୍ତି।
ପାଣ୍ଡିଆନ ଅଫିସର ନା ନେତା, ରାଜ୍ୟ ସରକାର ତାହା ସ୍ପଷ୍ଟ କରନ୍ତୁ। ମୁଖ୍ୟ ଶାସନ ସଚିବଙ୍କଠାରୁ ଉତ୍ତର ମାଗିଲା ଦଳ। ସେପଟେ ବିଜେପିର ଏହି ଅଭିଯୋଗ ନେଇ ଶାସକ ଦଳର ପ୍ରତିକ୍ରିୟା ମିଳିପାରିନାହିଁ।
କିନ୍ତୁ ଆମେ ବଡ଼ ଆଶ୍ଚର୍ଯ୍ୟ ହେଉଛୁ ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯୋଉ ଅଫିସର୍ସ ଲିଷ୍ଟ ଅଛି, ସେ ଅଫିସର ଲିଷ୍ଟରେ ସିଏ ଆଜି ପର୍ଯ୍ୟନ୍ତ କେମିତି ଅଛନ୍ତି? ଏବଂ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯଦି ସେ ଅଫିସର ତାଲିକାରେ ଏକ ନମ୍ବର ପୋଜିସନରେ ଅଛନ୍ତି, ତାହେଲେ ବିଜୁ ଜନତା ଦଳର ଆଚରଣ ବିଧି ଲାଗୁ ହୋଇଥିଲା ବେଳେ ସେ ବିଜୁ ଜନତା ଦଳର ରାଜନୀତିର କାର୍ଯ୍ୟକ୍ରମରେ, ତାଙ୍କର ଟିକେଟ ଡିଷ୍ଟ୍ରିବ୍ୟୁସନରେ, ନିର୍ବାଚନ ପରିଚାଳନାରେ ରହିପାରିବେ କି? ଯୋଉ ସମାନ ଅଭିଯୋଗରେ ଦେଶରେ ଏମର୍ଜେନ୍ସି ଲାଗୁ ହୋଇଥିଲା, ବର୍ତ୍ତମାନ ଓଡ଼ିଶାରେ ସେଇ ସମାନ ସ୍ଥିତିରେ ସେଇ ସମାନ କାରଣ ଦେଖାଦେଇଛି। ଏବଂ ମୋତେ ଲାଗୁଛି ଯେ ନବୀନ ବାବୁଙ୍କର ନିର୍ବାଚନ ହଉ, ବିଜୁ ଜନତା ଦଳ ନିର୍ବାଚନ ହଉ, ଭବିଷ୍ୟତରେ ମଧ୍ୟ ଅଦାଲତରେ କାଟ ଖାଇବ। ଏବଂ ମୁଖ୍ୟ ଶାସନ ସଚିବଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଏ ଯୋଉ ଫାଇଭ୍ ଟି ଚେୟାରମ୍ୟାନ ପଦରୁ ତୁରନ୍ତ ଭି.କେ. ପାଣ୍ଡିଆନଙ୍କୁ ବହିଷ୍କାର କରାଯାଉ।